ହେଇଛି ସାର୍, କେତେ ପରୀକ୍ଷାର୍ଥୀ ଆସିଥିଲେ, କେମିତି ବ୍ୟବସ୍ଥା ହେଇଥିଲା ସାର୍?
ଆଜି ହୋମଗାର୍ଡ ଏକ୍ଜାମର ରିଟନ୍ ଏକ୍ଜାମ କଣ୍ଡକ୍ଟ ହେଇଛି। Approximately 4750 100, 4750 candidate applicant ଥିଲେ। ଆଜି approximately 70 to 75% candidates have appeared. ପାଖାପାଖି 35 3600 persons they have appeared and ଠିକ୍ ହିସାବରେ ଏକ୍ଜାମ ହେଇଛି, ସରିଗଲା। ଆଣ୍ଡ ଆଗରୁ ଦିନ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ଆମେ ଡାକିବେ ଆଉ ଫିଜିକାଲ ଏକ୍ଜାମ, ତାପରେ ଆମର ସ୍କିଲ୍ ଟ୍ରେଡ୍ ଏକ୍ଜାମ, ତାପରେ ଆମର ଇଣ୍ଟରଭ୍ୟୁ କରାଯିବ ଆଣ୍ଡ ଫ୍ରି ଆଣ୍ଡ ଫେୟାରଲି ଆମେ କଣ୍ଡକ୍ଟ କରାଇବେ ଏକ୍ଜାମ। ଆଣ୍ଡ जो भी होमगार्ड लोग बच्चों ने अप्लाई किया हुआ है, उनमें से जो बेस्ट होंगे, हम उनको ନୂଆପଡ଼ା ପୁଲିସ में इंडक्ट करेंगे।
ସାର୍, ଫିଜିକାଲି ପାଇଁ ସାର୍ କେତେ ଜଣ ମାନେ ସିଲେକ୍ଟ ହେବେ ସାର୍?
अप्रोक्सीमेटली 1/3, 1100, 1150 के आसपास। बाकी अभी पूरी डिटेल्स हम बता नहीं सकते हैं, तो आगामी दिन में हमें रिजल्ट काढ़ेंगे।
ହୋମଗାର୍ଡ଼ ଚାକିରିଟେ ବାହାରିଲା ସାର୍, ତ ମୁଇଁ ବି ଆପ୍ଲାଏ କରିଥିଲି। ମୁଇଁ ANM student ଆଉ +2 ସାଇନ୍ସ କରିଛେ। ଯେହେତୁ ବେକାରୀ ସମସ୍ୟା ବଢ଼ି ଚାଲିଛେ, ଚାକିରିଟେ ମିଲବାର୍ ନି ବୋଲି ଆଜି ମୁଇଁ ହୋମଗାର୍ଡ଼ ଏକ୍ଜାମଟେ ଦେଇଛେ। ଆଶା କରୁଛେଁ ଯେ ମୁଇଁ ବି ଇନେ ପାଇପାରମି ବୋଲି।
ମୁଇଁ କମ୍ ପଢ଼ିଛେ, ହେଲେ ବି ଆଇଛେ। ଆଉ ଯିଏକି ପଞ୍ଚମରୁ ଦଶମ ତକ୍ ଦିଆ ହେଇଛେ, ସେମାନେ ପରୀକ୍ଷା ଦେଇକରି ପାସ୍ କଲେ କାଣାକି ସେମାନେ ଚାକିରି ତାଙ୍କର ଲାଇଫ୍ ବନେଇ ପାରବା, ତାଙ୍କ ଛୁଆ ପିଲାର ସବୁ ଭବିଷ୍ୟତ ବନେଇ ପାରବା। ଯିଏକି +2, +3, BA final graduation କରିଛନ୍, ସେମାନେ ପକେଇଛନ୍, ସେମାନେ ଅଲଗା କେନ ବି ସେମାନେ ଚାକିରି କରିପାରବେ। ସେମାନେ ହୋମଗାର୍ଡ଼ ପାଇଲେ ବି ସେମାନେ ଛାଡ଼ିକରି ଅଲଗା ବି ଡେକି ପାରବେ, ଲେକିନ୍ ଆମେ ଦେଇକି ନି ପାରୁ ସାର୍, ଆମେ ତ କମ୍ ପଢ଼ିଛୁ ଆମେ।